ମୋଦିଙ୍କ ମନ୍ତ୍ରିମଣ୍ଡଳର 7 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ହେବେ ଅନୁପ୍ରିୟା ପଟେଲ, ଦର୍ଶନା ବିକ୍ରମ ଜୋରଦାସ, ତା ସହିତ ମୀନାକ୍ଷୀ ଲେଖି। ଏମାନଙ୍କ ମଧ୍ୟରୁ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ତ୍ରିପୁରାର ପ୍ରତିମା ଭୌମିକ ଏବଂ ପ୍ରତିମାଙ୍କ ସଂଘର୍ଷର କାହାଣୀ ଆଜି ସାମ୍ନାକୁ ଆସିଛି। 52 ବର୍ଷିୟା ପ୍ରତିମା ଭୌମିକ ଚାଷୀରୁ ମନ୍ତ୍ରୀ ହୋଇଛନ୍ତି। ପ୍ରଥମ ଥର ଲାଗି ପ୍ରତିମା ପୂର୍ବ ତ୍ରିପୁରା ଆସନରୁ ଲୋକସଭା ଆସନକୁ ନିର୍ବାଚିତ ହୋଇଛନ୍ତି। ତ୍ରିପୁରା ବିଶ୍ୱବିଦ୍ୟାଳୟରୁ ମହିଳା କଲେଜରୁ ସେ ବାୟୋସାଇନ୍ସରେ ସ୍ନାତକ ମଧ୍ୟ ହାସଲ କରିଛନ୍ତି, ଯାହା ଆଜିର ଦିନରେ ସବୁଠୁ ଚର୍ଚ୍ଚିତ ମହିଳା ଭାବେ ଆଲୋଚନା କରାଯାଉଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ପ୍ରତିମା ଭୌମିକକୁ। କିଭଳି ଭାବରେ ଚାଷୀରୁ ଆଜି ମନ୍ତ୍ରୀ ହୋଇଛନ୍ତି, ଆଜି ଶପଥ ପାଠ ନେଇଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି।
के रूप में मेरे विचार के लिए लाया जाएगा अथवा मुझे
ମୋଦିଙ୍କ ମନ୍ତ୍ରିମଣ୍ଡଳର 7 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ହେବେ ଅନୁପ୍ରିୟା ପଟେଲ, ଦର୍ଶନା ବିକ୍ରମ ଜୋରଦାସ, ତା ସହିତ ମୀନାକ୍ଷୀ ଲେଖି। ଏମାନଙ୍କ ମଧ୍ୟରୁ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ତ୍ରିପୁରାର ପ୍ରତିମା ଭୌମିକ ଏବଂ ପ୍ରତିମାଙ୍କ ସଂଘର୍ଷର କାହାଣୀ ଆଜି ସାମ୍ନାକୁ ଆସିଛି। 52 ବର୍ଷିୟା ପ୍ରତିମା ଭୌମିକ ଚାଷୀରୁ ମନ୍ତ୍ରୀ ହୋଇଛନ୍ତି। ପ୍ରଥମ ଥର ଲାଗି ପ୍ରତିମା ପୂର୍ବ ତ୍ରିପୁରା ଆସନରୁ ଲୋକସଭା ଆସନକୁ ନିର୍ବାଚିତ ହୋଇଛନ୍ତି। ତ୍ରିପୁରା ବିଶ୍ୱବିଦ୍ୟାଳୟରୁ ମହିଳା କଲେଜରୁ ସେ ବାୟୋସାଇନ୍ସରେ ସ୍ନାତକ ମଧ୍ୟ ହାସଲ କରିଛନ୍ତି, ଯାହା ଆଜିର ଦିନରେ ସବୁଠୁ ଚର୍ଚ୍ଚିତ ମହିଳା ଭାବେ ଆଲୋଚନା କରାଯାଉଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ପ୍ରତିମା ଭୌମିକକୁ। କିଭଳି ଭାବରେ ଚାଷୀରୁ ଆଜି ମନ୍ତ୍ରୀ ହୋଇଛନ୍ତି, ଆଜି ଶପଥ ପାଠ ନେଇଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି।
के रूप में मेरे विचार के लिए लाया जाएगा अथवा मुझे।